ଭୁବନେଶ୍ୱର ପଟିଆସ୍ଥିତ ବ୍ରୋକଲିନ୍ ସ୍କୁଲର ରୌପ୍ୟ ଜୟନ୍ତୀ ସୃଷ୍ଟି ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ନିର୍ଦ୍ଦେଶକ ଇଞ୍ଜିନିୟର ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ସୁକିନ୍ଦା ଇଷ୍ଟକୋଷ୍ଟ ରେଲୱେ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଦିଲ୍ଲୀପ କୁମାର ସାମନ୍ତରାୟ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଫ୍ୟୁଚର ସ୍କୁଲର ପ୍ରିନ୍ସିପାଲ ମାଥିଓ ଥୋମାସ, ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ କିଶୁଚାନ୍ଦ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ବ୍ରୋକଲିନ୍ ସ୍କୁଲର ପ୍ରିନ୍ସିପାଲ ଜୟଶ୍ରୀ ପ୍ରଭା ମହାନ୍ତି ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବ୍ରୋକଲିନ୍ ସ୍କୁଲ 25 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗକୁ ଏପରି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରି ସମାଜରେ ଭଲ ପିଲା ଗଢ଼ି ତୋଳିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ସ୍କୁଲ ଭୁବନେଶ୍ୱରରେ ଏକ ଅଗ୍ରଣୀ ସ୍କୁଲ ଭାବରେ ପରିଚୟ ଲାଭ କରିଛି। ଏହି ଅବସରରେ ସ୍କୁଲର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
I now invite Mrs. Jayashree Prabha Mohanty, Principal, Brooklyn School, to deliver the welcome address.
ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା।
A proud 23-year-old institution.
ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
The sacred light of the light of knowledge.
Actually ଆମର ଏ ଟ୍ରଷ୍ଟ ଅଣ୍ଡରରେ ଆମର ତିନିଟା ଅନୁଷ୍ଠାନ ଅଛି, ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଉ ସୃଷ୍ଟି ଏକାଡେମୀ ଅଫ୍ ଗ୍ରାଜୁଏଟ୍ ଷ୍ଟଡ଼ିଜ୍ ଆଉ ଥର୍ଡ଼ ଇନଷ୍ଟିଚ୍ୟୁଟ୍ ହେଉଛି ବ୍ରୁକଲିନ୍ ସ୍କୁଲ। ଆଜି ଆମେ ସେ ବ୍ରୁକଲିନ୍ ସ୍କୁଲର 25ତମ ବର୍ଷ ବା ସିଲଭର ଜୁବୁଲି ପାଳନ କରିବାକୁ ଯାଉଛୁ। ଆମ ପାଇଁ ଅତି ସ୍ମରଣୀୟ ଦିନ ଏଇଟା, କାରଣ we back ଏ ଯେତେବେଳେ ଗୋଟେ ଛୋଟ ପିଲାଙ୍କ ପାଇଁ ଭୁବନେଶ୍ୱରରେ ବା ଚନ୍ଦ୍ରଶେଖରପୁର ଏରିଆରେ ବିଶେଷ କିଛି ସୁଯୋଗ ନଥିଲା, ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ଯାତ୍ରା, ଏଇ ଯାତ୍ରା ଭିତରେ ଆମେ ଚେଷ୍ଟା କରିଛୁ ଗୋଟେ କ୍ୱାଲିଟି ଏଜୁକେସନ୍ ଆଉ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଯେଉଁ ଶୈକ୍ଷିକ ବାତାବରଣ ଆଉ ଶୈଶବ ଅବସ୍ଥାରେ ତାଙ୍କର ଯେଉଁ ଗ୍ରୋଥ୍ କରିବା ଦରକାର। ଆମେ ସବୁବେଳେ ଉତ୍କଳ ୟୁନିଭର୍ସିଟିର ଗୋଟେ ସାଇକୋଲୋଜି ଡିପାର୍ଟମେଣ୍ଟ ଅଛି, ତାର କନସଲଟେସନରେ ୟାର ପାଠ୍ୟକ୍ରମ ବା ପାଠ ଖସଡ଼ା ଆମେ ସବୁ ତିଆରି କରିଛୁ।